ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ସଂକ୍ରମଣ ଭୟ ନାହିଁ। କମିଛି କରୋନା ସଂକ୍ରମଣ, ବନ୍ଦ ହୋଇଛି କେତେକ କୋଭିଡ କେୟାର ସେଣ୍ଟର। କମିଛି ରୋଗୀ ସଂଖ୍ୟା, ଖାଲି ପଡ଼ିଛି ବେଡ୍। ତଥାପି ଟଳିନି ଆଶଙ୍କା। ଛକ ବଜାରରେ ଭିଡ଼, ବିନା ମାସ୍କରେ ଚଳଣି, ଯାହା ପୁଣି ଥରେ କରୋନାକୁ କରିପାରେ ଆମନ୍ତ୍ରଣ।
ସଚେତନତା ଚାଲିଛି, ସ୍କ୍ୱାଡ୍ ବୁଲୁଛନ୍ତି, କିନ୍ତୁ ଏ ହେଉଛି କରୋନାକୁ ନେଇ ଭୁବନେଶ୍ୱରର ବାସ୍ତବ ଚିତ୍ର। ଦୃଶ୍ୟ ନମ୍ବର 1, ରେଳ ଷ୍ଟେସନ। ଦୃଶ୍ୟ ନମ୍ବର 2, ମାର୍କେଟ ବିଲ୍ଡିଂ। ଦୃଶ୍ୟ ନମ୍ବର 3, କ୍ୟାପିଟାଲ ହସ୍ପିଟାଲ। କେଉଁଠି ମୁହଁରେ ମାସ୍କ ନାହିଁ ତ ଆଉ କେଉଁଠି ନାହିଁ ସାମାଜିକ ଦୂରତ୍ୱ। ଲାଗୁଛି କରୋନା କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। କରୋନାର ଦ୍ୱିତୀୟ ଲହରୀ ଭୟ ନାହିଁ ସତ, ହେଲେ ଟଳିନି ଆଶଙ୍କା। ଶୀତ ବଢୁଥିବାରୁ କରୋନା ଆଶଙ୍କା ବି ରହିଛି, ତେଣୁ ସତର୍କତା ଜରୁରୀ, ନହେଲେ ପୁଣି ସ୍ଥିତି ବିଗିଡ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେହେତୁ ଆମେ ଶୁଣିବାକୁ ପାଉଛୁ ଥଣ୍ଡାଟା ପଡ଼ିଲେ ମେ ବି ତା ବଢ଼ିପାରେ, ସେଇଟା ଆମେ କହିପାରିବା। ସଂକ୍ରମଣ ଏଇଟା ଏଇଭଳିଆ, କେତେବେଳେ ବଢ଼ିଯିବ କେତେବେଳେ କଣ ସେଇଟା ଆମେ କହିପାରିବା, ଆମ ହାତ କଥା ନୁହଁ। ମେ ବି ଆମେ ତଥାପି ଏଇଟାକୁ ଏତେ ବି ଖାମଖିଆଲି ନେବାନି ଯେ ଆମେ ମାସ୍କ ପିନ୍ଧିବା ଛାଡ଼ିଦେବା, ଗହଳି କରିବା, ଗ୍ୟାଦରିଂ ଯେଉଁ ମାନେ ଏକାଠି ହେବା, ଏଇ ଜିନିଷ ଦରକାର ପଡ଼ିଲେ ସେଇଟା ପୁଣି ରିଟର୍ନ ଆସିପାରେ।
ଯେହେତୁ ସଂକ୍ରମଣ କରିଛି ଯେ ଗୁଡ୍ ସାଇନ୍, କିନ୍ତୁ ଯେହେତୁ କମିଯାଇଛି ତା ମାନେ ଆମେ ଏତେ ଖାମଖିଆଲି ହେଇକି ବୁଲିବା ବା ମାସ୍କ ପିନ୍ଧିବାନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା ଆଉ ଠିକ୍ସେ ସାନିଟାଇଜିଂ ନ କରିକି ଯଦି ଆମେ ପୁଣି ଗହଳି କରିବା, ଗ୍ୟାଦରିଂ କରିବା, ପୁଣି ଆମେ କରୋନାକୁ ପୁଣି ଆଉଥରେ ସ୍ୱାଗତ କରିବା।
ଏଇଟା ଗୋଟେ ଭଲ କଥା ଆମ ପାଇଁ କି ଆମ ଦେଶରେ ଏବେ ଆମର ଷ୍ଟେଟ୍ରେ ଆଟଲିଷ୍ଟ କି କରୋନାରେ ଏବେ ସଂକ୍ରମିତ କମିଯାଇଛି। ତଥାପି ଯଦି ଲୋକମାନେ ଏହି ମନୋଭାବରେ ଯଦି ଚାଲିବେ, ସେଇ ମାନେ ମାସ୍କ ପିନ୍ଧିବେନି, କେୟାରଲେସ୍ ହେଇ ରହିବେ, ପାର୍ଟି କରିବେ, ସେଇଥିରେ ଆପଣଙ୍କର ପୁଣି ଆଉଥରେ ସେକେଣ୍ଡ ୱେଭ୍ ନିଶ୍ଚୟ ଦେଖାଯିବ। ଏଇଟା ତ ଛାଡ଼ି ବି ଯିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଭ୍ୟାକ୍ସିନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆପଣ କେୟାରଫୁଲ୍ ରହିବା ନିହାତି ଆବଶ୍ୟକ।
କମିଛି କରୋନା ସଂକ୍ରମଣ। ରାଜଧାନୀରେ କରୋନା ଗ୍ରାଫ ଏବେ ତଳମୁହାଁ ରହିଛି। ହ୍ରାସ ପାଉଛି କରୋନା ରୋଗୀଙ୍କ ସଂଖ୍ୟା। ଫଳରେ ବନ୍ଦ ହୋଇଛି କୋଭିଡ କେୟାର ସେଣ୍ଟର। ବେଡ୍ ଖାଲି ପଡୁଥିବାରୁ ଅକ୍ଟୋବର ସୁଦ୍ଧା ଜାମୁଝରୀ ଓ ଜଟଣୀ କୋଭିଡ କେୟାର ସେଣ୍ଟର ବନ୍ଦ କରାଯାଇଥିଲା। ବାକି 5ଟି ସେଣ୍ଟର ଖୋଲା ଥିଲେ ମଧ୍ୟ ରୋଗୀ ନାହାନ୍ତି, ବେଡ୍ ଖାଲି ପଡ଼ିଛି। ତେଣୁ ଡିସେମ୍ବର 31 ସୁଦ୍ଧା ସମସ୍ତ ସେଣ୍ଟର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି କିମ୍ସ, ସମ୍, ନୀଳାଚଳ, ଆଦିତ୍ୟ ଅଶ୍ୱିନୀ ପ୍ରମୁଖ ସହରର 4ଟି କୋଭିଡ ହସ୍ପିଟାଲରେ 50%ରୁ ଅଧିକ ବେଡ୍ ଖାଲି ପଡ଼ିଛି। ସ୍ଥିତି ସୁଧୁରୁଥିଲେ ବି ଭ୍ୟାକ୍ସିନ୍ ନ ଆସିବା ଯାଏ ସମସ୍ତଙ୍କୁ ସତର୍କ ଓ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି BMC commissioner.
Cases are very less. Hospital ଉପରେ ବିଲକୁଲ ପ୍ରେସର ନାହିଁ, ସବୁ ଠିକ୍ ଠାକ୍ ଚାଲୁଛି। ବଟ୍ ସେମ୍ ଟାଇମ୍ ଆମେ ଏନଫୋର୍ସମେଣ୍ଟ ବି ଚଲାଉଛୁ ଆଣ୍ଡ ଆୱେରନେସ୍ ବି କ୍ରିଏଟ୍ କରୁଛୁ। କେତେଟା ଏକ୍ସପର୍ଟ ମାନେ କହିଛନ୍ତି କି ଏବେ ସମ୍ଭାବନା କମ୍ ଅଛି, କିନ୍ତୁ ଯେଉଁ କମ୍ ଅଛି ସମ୍ଭାବନା ତାହାକୁ ବି ଆମେ ରୁଲ୍ ଆଉଟ୍ କରିବା ପାଇଁ ଚାହୁଁଛୁ। So we are not ready to relax anything.
ଅନେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଛି, ହେଲେ ଓଡ଼ିଶାରେ ସ୍ଥିତି ଭଲ ରହିଛି। ଟିକିଏ ବି ଅସାବଧାନତା ବିପଦକୁ ଟାଣି ଆଣିପାରେ। ତେଣୁ ସମସ୍ତେ କରୋନା ଗାଇଡଲାଇନ ମାନି ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।